ଗୋଟିଏ ସ୍ତ୍ରୀରେ ମନ ଭରୁନି, ଆଇଏଏସ୍ ବାବୁଙ୍କୁ ଘାରିଛି ରେକର୍ଡ ବିବାହ ନିଶା। ସ୍ତ୍ରୀ ପସନ୍ଦ ନ ଆସିଲେ ଅନ୍ୟତ୍ର କରୁଛନ୍ତି ବିବାହ। ଏ ହେଉଛନ୍ତି ମଧ୍ୟପ୍ରଦେଶ କ୍ୟାଡରର ବରିଷ୍ଠ ଆଇଏଏସ୍ ଅଫିସର ଅଭିପ୍ରସାଦ। ବିବାହରେ ହ୍ୟାଟ୍ରିକ୍ ମାରିଲେଣି ଏହି ପ୍ରଶାସନିକ ଅଧିକାରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ଯୁବତୀମାନଙ୍କୁ ବିବାହ କରୁଛନ୍ତି, ସମସ୍ତେ ଜଣେ ଜଣେ ଆଇଏଏସ୍ ଅଫିସର। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରଶାସନିକ କରିଡର ପର୍ଯ୍ୟନ୍ତ ସବୁଠି ଏବେ ଅଭିପ୍ରସାଦଙ୍କୁ ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶ କ୍ୟାଡରର ବରିଷ୍ଠ ଆଇଏଏସ୍ ଅଫିସର ଅଭିପ୍ରସାଦ ନିଜର କାର୍ଯ୍ୟଶୈଳୀ ପାଇଁ ଯେତିକି ଜଣାଶୁଣା, ତାଠୁ ଅଧିକ ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ପପୁଲାର ହୋଇଛନ୍ତି ଆଇଏଏସ୍ ଅଫିସର ଅଭିପ୍ରସାଦ। ଦୁଇ ଦୁଇଟି ବିବାହ ବିଚ୍ଛେଦ ପରେ ଚଳିତ ବର୍ଷ ପ୍ରେମ ସପ୍ତାହରେ ପୁଣି ଥରେ ହାତଗଣ୍ଠି ପକାଇଛନ୍ତି ଏହି ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶ ରୋଜଗାର ଗ୍ୟାରେଣ୍ଟି କାଉନସିଲର ସିଇଓ ଭାବେ କାର୍ଯ୍ୟରତ 2014 ବ୍ୟାଚ୍ର ଆଇଏଏସ୍ ଅଭିପ୍ରସାଦ ଗତ ଫେବୃଆରୀ 11 ତାରିଖରେ ଏକ ଘରୋଇ ସମାରୋହରେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କୁନୋଠାରେ ଅନୁଷ୍ଠିତ ଏହି ବିବାହ ଉତ୍ସବରେ ସେ 2017 ବ୍ୟାଚ୍ର ଆଇଏଏସ୍ ଅଙ୍କିତା ଧାକରେଙ୍କ ହାତ ଧରିଛନ୍ତି। ଅଙ୍କିତା ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟ ସଚିବାଳୟରେ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଅଭିଙ୍କ ପ୍ରଥମ ବିବାହ 2014 ବ୍ୟାଚ୍ର ଆଇଏଏସ୍ ରିଜୁ ବାପନାଙ୍କ ସହ ହୋଇଥିଲା, ଯିଏକି ବର୍ତ୍ତମାନ ଶାଜାପୁର ଜିଲ୍ଲାର ଜିଲ୍ଲାପାଳ। ପରବର୍ତ୍ତୀ ସମୟରେ ସେ 2016 ବ୍ୟାଚ୍ର ଆଇଏଏସ୍ ଅଫିସର ମିଶା ସିଂଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ମିଶା ବର୍ତ୍ତମାନ ରତଲାମ ଜିଲ୍ଲାର କଲେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତେବେ 4 ବର୍ଷର ବୈବାହିକ ଜୀବନ ପରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ଆଉ ଏବେ ପୁଣି ଥରେ ଆଉ ଜଣେ ସୁନ୍ଦରୀ ଆଇଏଏସ୍ ଅଫିସରଙ୍କ ପାଣି ଗ୍ରହଣ କରିଛନ୍ତି ଏହି ପ୍ରଶାସନିକ ଅଧିକାରୀ। ସୋସିଆଲ ମିଡିଆରେ ଏହି ବିବାହକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ଅଭିପ୍ରସାଦ କିମ୍ବା ଅଙ୍କିତା ଧାକରେ ଏପର୍ଯ୍ୟନ୍ତ କୌଣସି ସର୍ବସାଧାରଣ ବୟାନ ଦେଇନାହାନ୍ତି। ତେବେ ଜଣେ ଆଇଏଏସ୍ ଅଫିସରଙ୍କ ତିନୋଟି ବିବାହ ଆଇଏଏସ୍ ଅଫିସରଙ୍କ ସହ ହେବା ଏବେ ସବୁଠି ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।